ଏଥରକ କଂଗ୍ରେସ କମିଂ। ଦେଖନ୍ତୁ, ରାହୁଲ ଗାନ୍ଧୀ ପୁଣି ପ୍ରଧାନମନ୍ତ୍ରୀ ହେବ ଏବଂ ଇଣ୍ଡିଆରେ ଏକ ନୂଆ ଦିଗନ୍ତ ସୃଷ୍ଟି ହେବ। ଏଇଟା ନିଶ୍ଚିତ ଭାବରେ ମୁଁ କହୁଛି।
ଆପଣ ହସ କଥା କହୁଛନ୍ତି। ଇଏ ଶିଳ ଶିଳ ପୁଆ ଗଗନେ ଉଡୁଛି, ଇଏ କଂଗ୍ରେସକୁ ପଚାରେ କିଏ? ଆପଣ ବୋଧେ କିଛି ବୁଝୁନାହାନ୍ତି। ଏଇ ମୋଦି ଆସିଥିଲେ ସମ୍ବଲପୁର, କେତେ ମୋର ପ୍ରଶଂସା କଲେ। ସେ କହିଲେ, ମୋର ମିତ୍ର ନବୀନ ବାବୁ, ମୋ ପେଟ ପୁରିଗଲା। ସବୁ ଯେତେ ବିରୋଧୀ ଥିଲେ, ସେ ଭାବିଥିଲେ ମାନେ ମୋଦି ମୋ ବିରୋଧରେ କହିବେ।
ବିଶ୍ୱାସ କରିବେନି, ସେଦିନ ମୁଁ ଟିଭି ଲଗେଇକିରି ଅନେଇକି ରହିଛି ଯେ ମୁଁ ଭାବିଲି ମୋଦି ଆପଣଙ୍କୁ ଘଣ୍ଟା ଘଣ୍ଟା ଗାଳି ଦେବେ, ଆପଣ ମୁହଁ ଶୁକେଇବେ, ବିଜେଡ଼ିର ସବୁ ଯେତେ ନେତା ଅଛନ୍ତି ତାଙ୍କ ମୁହଁ ସବୁ ଶୁକୁଟା ହେଇଯିବ। କିନ୍ତୁ ଆପଣ ଏମିତି ସଲାସୁତୁରା ହେଲେ, ପଦେ ବି ସେ କହିଲେନି। ଏଇଟା କିନ୍ତୁ ଗଣତନ୍ତ୍ର ପାଇଁ ଆଦୌ ଭଲ ନୁହଁ, ଏ ପ୍ରକାର କରିବା ଉଚିତ ନୁହଁ। ରାଷ୍ଟ୍ରର ପ୍ରଧାନମନ୍ତ୍ରୀ ହେଇକିରି ଯଦି ମୁଖ୍ୟ ବିରୋଧୀ ଦଳକୁ ମୁଖ୍ୟମନ୍ତ୍ରୀକୁ କିଛି କହିଲେନି, ତାହେଲେ ଆମେ କ'ଣ କରିପାରିବୁ? ଆ ଥୁ।
ଆଉ ଏତେ ଥୁତ୍କାର ପକାନ୍ତୁନି, ମୁଁ ଆସୁଛି। I have no time.
ଆପଣ ଶୁଣନ୍ତୁ, ଆଉ ଗୋଟେ କଥା ମୋର କହିବାର ଅଛି। ଆପଣ ତ ମୋର ସାଙ୍ଗରେ ସମାନ ବୟସ, ଆପଣଙ୍କର ମୋର ପାଖାପାଖି ବୟସ, ବର୍ଷେ 2 ବର୍ଷ ଏପଟ ସେପଟ ହେବ। ମୁଁ ଯେଉଁ ମୁଣ୍ଡିଆ ମାରିକିରି ବିଧାନସଭାରୁ ବର୍ତ୍ତମାନ ବିଦାୟ ନେଲି ଯେ ଏଇଟା ମୋର ଶେଷ ବିଧାନସଭା ଆସିବା, ଆପଣ ଯଦି କହିଦିଅନ୍ତେ, ବର୍ତ୍ତମାନ ନ୍ୟୁଜ୍ ହେଡ଼ଲାଇନରେ ଆପଣ ଆଉ ମୁଁ ଦୁଇ ଜଣ ରହନ୍ତେ କି ନାହିଁ?
ମୁଁ କହିବି ମୋର ଶେଷ।
କହିଦେଇଥାନ୍ତୁ।
ଯୋଉଠି ଶେଷ ଥାଏ, ସେଇଠୁ ଆରମ୍ଭ ଥାଏ। ମୋର ଆରମ୍ଭ ପୁଣି ଚାଲିଲା। ଯେତେ ପର୍ଯ୍ୟନ୍ତ ଥିବ ନବୀନ, ସେ ପର୍ଯ୍ୟନ୍ତ ବାଜୁଥିବ ଶଙ୍ଖ ଘନ ଘନ। ବୁଝିପାରିଲେ? ଆପଣ ହାତକୁ ଜାବୁଡ଼ି ଧରନ୍ତୁ, ମୁଁ ସେଇ ହାତରେ ଶଙ୍ଖ ଫୁଙ୍କି ଓଡ଼ିଶାରେ ବିଜୟ ଲାଭ କରିବି।
ମୁଁ ମୋର ଶରୀର ସୁସ୍ଥ ଅଛି, ମୁଁ ଟାଣ ଅଛି, ଆଉ ଗୋଟା ବାଜି ଛିଡ଼ା ହେଇପାରନ୍ତି। କିନ୍ତୁ ମୁଁ ଦେଖୁଛି କଂଗ୍ରେସ ଯେଉଁ ଅବସ୍ଥା, ମୁଁ କାହିଁକି ଛିଡ଼ା ହେଇକିରି ମୋର ଇଜ୍ଜତ ମହତ ଯିବ? ମୁଁ ସେଇଥିପାଇଁ ଟିକେ ଡାଉନ୍ ଖାଇଯାଉଛି। ମୋର ଦୁଇ ପୁଅ ଦୁଇଟା ଜାଗାରେ ଛିଡ଼ା ହେଇଛନ୍ତି। ମୁଁ ଭାବୁଛି ସେମାନେ ଯଦି ଜିତିବେ, ମୁଁ ପୁଣି ଟିକେ ୟଙ୍ଗ ହେଇଯିବି।
ସେମାନେ ଜିତିବେ ନ ଜିତିବେ ଅଲଗା କଥା, କିନ୍ତୁ ମୋତେ ଲାଗୁଛି ଆପଣଙ୍କ ଘର ଗୋଟେ ବିଧାନସଭା, ଆପଣଙ୍କ ଘରେ ତ ସବୁ ଦଳ। ଆପଣ କଂଗ୍ରେସ, ଆପଣଙ୍କର ଗୋଟେ ପୁଅ ବିଜେଡ଼ି, ଗୋଟେ ପୁଅ ବିଜେପି।
ମୁଁ ଚାହେଁ ମୋ ପରିବାରରେ ସବୁବେଳେ ଗୋଟା ଦୁଇଟା ଏମଏଲଏ ଥାଆନ୍ତୁ, ଲୋକ ଯିବା ଆସିବା କରୁଥାନ୍ତୁ। ଆଉ ମୁଁ ସିନା ବୁଢ଼ା ହେଇଗଲି, ମୋ ପିଲାମାନଙ୍କୁ ମୁଁ ସବୁବେଳେ ଉସ୍କଉଛି, ଆଉ ତମେ ଯିଏ ଯୁଆଡ଼େ ଥାଅ ଗୋଟା ବିଧାୟକ ହୁଅ। ଆଉ ସେମାନେ ସବୁ ତାତିକି ରହିଲେଣି, ଯାହା ହବ ଦେଖାଯିବ। ମୁଁ ଭାବୁଛି କଂଗ୍ରେସ ଦଳଟା ଯଦି ଆସିଲା, ମୁଁ ପୁଣି ଖାପ ପକେଇବି ଏଥରକ ବସି ଯାଇକି। ନା ହବନି?
ଦେଖନ୍ତୁ, ଆପଣ ବହୁତ ଚାଲାକ ଲୋକ ଅଛନ୍ତି, କିନ୍ତୁ ମନେ ରଖନ୍ତୁ, ଆପଣଙ୍କର ଦାଣ୍ଠ ରହିଲାନି। ଆପଣ ଯେଉଁ ଭାବୁଥିଲେ କଂଗ୍ରେସ କମିଂ, କଂଗ୍ରେସ କମିଂ, କିନ୍ତୁ ଆପଣଙ୍କ ଘରେ କ'ଣ ହେଲା? ଆପଣଙ୍କ ପରେ ହାତ ଆଉ ନାହିଁ, ହାତ ବାଏ ବାଏ। କ'ଣ ଭଲ ଲାଗିଲା?
ଆ?
ମୋର ଚାଲାକି ଆପଣ ଜାଣନ୍ତି ନାହିଁ। ଦିନ ଆସିବ, ଆପଣ ବି ଶଙ୍ଖ ଫୁଙ୍କିବେ, ଆପଣ ବି କହିବେ ନବୀନ ପଟ୍ଟନାୟକ ଜିନ୍ଦାବାଦ।
ମୁଁ କହିଛି, ବହୁତ ଥର କହିଛି। ଯେତେବେଳେ ମିଡ଼ିଆ ବାଲା ଆସି ମୋତେ ପଚାରିବେ, ମୁଁ କହିବି ନବୀନ ବାବୁ ଜିନ୍ଦା। ଯୋଉଟା ଭଲ କାମ ଆମେ ତାକୁ ପ୍ରଶଂସା କରିବୁ, ଯୋଉଟା ଖରାପ କାମ ଆମେ ନିନ୍ଦା କରିବୁ। ମୁଁ ଅନେକ ଗାଳି ଦେଇଛି, ଆପଣଙ୍କୁ ଏକା ନୁହଁ, ମୋଦିକି ବି ଗାଳି ଦେଇଛି। ବେଳେବେଳେ ମୋଦିଙ୍କୁ ମଧ୍ୟ, ଏ ମୋଦି, କ'ଣ କଥାବାର୍ତ୍ତା କରୁଛୁ, କାହାକୁ କହୁଛୁ, କ'ଣ ଭାବୁଛୁ? ଲୋକ ଭାବନ୍ତି ଯାହା ମୁଁ ମୋଦିକି ଧମକଉଛି।
ଆପଣ ତ କାହାକୁ ଛାଡ଼ନ୍ତି।
ନା, ମୁଁ କାହାକୁ ଛାଡ଼େ।
ଯାହାକୁ ପାଇଲେ ତାକୁ ଗାଳି କଲେ।
ସକାଳୁ ଆଜ୍ଞା ମୁଁ ଉଠିଲା ବେଳକୁ ଦେଖିବେ ମୋ ଘର ଆଗରେ କାଉ 10 12ଟା, ମିଡ଼ିଆ ବାଲା 10 12ଟା ସବୁଦିନ। ମୁଁ ଖଇ ପୁଳା ଫୋପାଡ଼ି ଦେଲେ କାଉ ତାଙ୍କର ଖାଇଲେ, ଚାଉଳ କି ଖଇ କି ରୁଟି। ଏପଟରେ ମିଡ଼ିଆ ବାଲାଙ୍କୁ ମୁଁ ନିଜେ କାଉ ହେଇକି ରାଉ ରାଉ କରି କହିଦେଲେ, ସିଏ ପୁଳା ନେଇକିରି ପଳେଇଲେ। ସବୁ ଟିଭିରେ ଆଗେ ମୋରଟା ବାଜିଲେ ଯାଇକିରି ଆପଣମାନଙ୍କର ଯାହାର ବାଜିବ।
ଆପଣ ହଉଛନ୍ତି ଗ୍ରେଟ୍ କମେଡ଼ିଆନ, ମୋତେ ଭଲ ଲାଗେ। ଆପଣ ମଝିରେ ମଝିରେ ପୁତିନ କି ବି ଯୋଉ ଚାଲିଥିଲା ଯୁଦ୍ଧ।
ବହୁତ ସୋଧିଲେ ପୁତିନକି। ମୁଁ ସଦା ସଦି କଲି, ଏ ପୁତିନ, କ'ଣ ତୁ ଭାବୁଛୁ, ଏ ଯୋଉ କ'ଣ ଭାବୁଛୁ, ସଂଯତ ହେଇକି ରହ। ସେ ଶୁଣିକି ଜବତ ହେଇ ରହିଲା।